ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mother Son Love. ତ ଦେଖିପାରୁଥିବେ, ଏଇଟା ଆଜି ଆମେ ଯାଉଛୁ ବୁଲିବା ପାଇଁ, ଯେହେତୁ ଗୁଗୁର ବାପା ଆଜି ଆସିଥିଲେ ଆଉ ସେଥିପାଇଁ ଛୁଟି ନେଇକିରି ତାଙ୍କ ଗୁଗୁର ସ୍କୁଲରେ ମିଟିଂ ଥିଲା। ତ ସ୍କୁଲ ପାଖରେ ଯେହେତୁ ବରୁଣେଇ ମନ୍ଦିର, ତ ସେଥିପାଇଁ ଆମେ କହିଲୁ ଚାଲ ଟିକେ ବୁଲିକି ଆସିବା। ତ ବାବା କହିଲେ, ହଉ ଚାଲ ବୁଲିକି ଆସିବା। ତ ମିଟିଂ ସାରିକି ଆମେ ଚାଲିଲୁ ବୁଲିବା ପାଇଁ ବରୁଣେଇ ମନ୍ଦିର। ତ ଦେଖିପାରୁଥିବେ, ଆସି ବରୁଣେଇ ମନ୍ଦିର ପହଞ୍ଚିଗଲୁ, ଗାଡ଼ି ପାର୍କିଂରେ ରଖିଦେଲେ। ତାପରେ ଆମେ ଆମର କେତେ ସୁନ୍ଦର ହେଇଛି ଲୋକେସନ୍, ବହୁତ ବଢ଼ିଆ ଲାଗୁଛି। ଆଉ ଯିଏ ବି ଦେଖିନ, ଆସିନ, ଦେଖିନ, ତ ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ ଏ ଜାଗାଟା। ଆଉ ଯେହେତୁ ଆଜି ଗରମ ନାହିଁ, କାହିଁକିନା ଖରା ବି ନାହିଁ ଆଉ ବର୍ଷା, କ୍ଲାଇମେଟ୍ ପୁରା ମସ୍ତ ଅଛି, ପୁରା ବଢ଼ିଆ ଲାଗୁଛି। ସେଥିପାଇଁ ବୁଲିବାକୁ ବହୁତ ଇଣ୍ଟରେଷ୍ଟ ଲାଗିଲା। ତ ଗୁଗୁ ଆଉ ତା ବାପା ତାଙ୍କର ଆଗେ ଆଗେ ଚାଲିଛନ୍ତି, ମୁଁ ମୋର ପଛେ ପଛେ ଯାଉଛି। ଦେଖିବା ତ କେତେ ଶାନ୍ତି ଲାଗୁଛି ବୋଲି ଲୋକମାନେ ସବୁ ଆସିକିରି ବସିଛନ୍ତି, ବଢ଼ିଆ ଲାଗୁଛି। ଆଉ ଏଠି ଭୋଗରାଗ ଯାଉଛୁ କିଣିବୁ, କିଣିକି ତାପରେ ଆମେ ଦେଖିପାରୁଥିବେ ଭୋଗ ଏଠି କିଣିଦଉ। ତ ଗୁଗୁ କହିଲା, ମାମା, ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ସେ ତାର ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲା। ଆଉ ଦେଖିବା କେତେ ସୁନ୍ଦର ଲାଗେ, ଖାଲି ଆମ୍ବ ଗଛ ଗୁଡ଼ା ଭର୍ତ୍ତି, ବଢ଼ିଆ ଲାଗୁଛି। ପବନ ବି ଦେଉଥାଏ, ଏତେ ସୁନ୍ଦର ପବନ, ମାନେ ଇଚ୍ଛା ହେଉଥାଏ ଏଇଠି ଆଉ ଯିବିନି, ମାଆଙ୍କ ମନ୍ଦିରରେ ରହିଯିବି, ବଢ଼ିଆ ଲାଗୁଥିଲା। ଆଉ ମୋତେ ତ ବହୁତ ଶାନ୍ତି ଲାଗୁଛି, ଆଉ ମାନେ ଟିକେ ବି ଗରମ ଫିଲ୍ ହେଉନଥିଲା, ପୁରା ଏସି ବି ତା ପାଖରେ କିଛି ବି ନୁହଁ, ବଢ଼ିଆ ଲାଗୁଥିଲା। ଆଉ ମୋର ତ ଇଚ୍ଛା ହେଉଥିଲା ଆହୁରି ବୁଲିବି, ଆହୁରି ବୁଲିବି। ତ ତାପରେ ଦେଖନ୍ତୁ, ଆମର ଭୋଗ ଏଠି ତାଙ୍କର ଦୋକାନୀ ତାଙ୍କର ସଜାଡ଼ି ଦେଉଛନ୍ତି। ଭୋଗ ନେଇକି ଆମେ ଚାଲିଲୁ ଏବେ ମନ୍ଦିର। ଏଇଟା ହେଉଛି ପାହାଚ, ତଥାପି 100-150 ପାହାଚ ହେବ ବୋଧେ, ମୁଁ ଆଉ ଗଣିନି, କିନ୍ତୁ ହେବ ମୋତେ ଫିଲ୍ ହେଉଛି ସେତିକି। ଆଉ ଏଇଟା ହେଉଛି ଏଣ୍ଟ୍ରି କରିବାର ବାଟ। ତ ଏଇଟା ହେଉଛି ଫ୍ରଣ୍ଟଟା। ଦେଖନ୍ତୁ, ସମସ୍ତେ ପାହାଚ ଚଢ଼ି ଚଢ଼ି ଚାଲିଛନ୍ତି। ଆଉ ମାଙ୍କଡ଼ କିନ୍ତୁ ପ୍ରବଳ, ମାଙ୍କଡ଼ ପ୍ରବଳ। ମାଙ୍କଡ଼ ଏଇ ଦେଖନ୍ତୁ, ଆଗରେ ମାଙ୍କଡ଼ ଗୋଟେ ବସିଛି, ମୋତେ ଡର ଡର ଲାଗୁଛି। ମୋତେ ମାଙ୍କଡ଼ ପ୍ରାଣ ଭୟ ଡର ଲାଗୁଛି। ତ ବଢ଼ିଆ ପବନ ଦେଉଛି ବୋଲି ସମସ୍ତେ ଏଠି ବସି ଦେଖିପାରୁଥିବେ। ମାଙ୍କଡ଼ ଦେଖ କେମିତି ଧରି ବସୁଛନ୍ତି, ଭୋଗ ଜରିକି ଲୁଚେଇକି ନେବାକୁ ପଡ଼ୁଛି, ନହେଲେ ନେଇଯିବେ ଟାଣିକି ଝିଙ୍କିକିରି। ଗୁଗୁ ଆଉ ତା ବାପା ତାଙ୍କର ପାହାଚ, ମୋ ଗୁଗୁ କହୁଛି 1 2, ପାହାଚ ଗଣି ଗଣିକି ଗଣି ଗଣିକି ଯାଉଛି। ମୁଁ ବି ସେମିତି ଚାଲିଛି। ଆଉ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଗୋଟେ କଥା ହେଉଛି ଖରା ନାହିଁ ଆଜି, ମାନେ ଏତେ ସୁନ୍ଦର ପାଗଟା ଦେଇଛି, ମସ୍ତ ପାଗ। ଦେଖନ୍ତୁ, ମୋ ପୁଅ ତାର ଡେଇଁକି ଡେଇଁ ପଡ଼ିଲା। ଆଉ ତ ଚାଲୁ, ଏଠି ଗୋଡ଼ ଧୋଇକିରି ଜୋତା ଓହ୍ଲେଇକି ତାପରେ ଆମେ ଯିବୁ। ଆଉ ଅଳ୍ପ ପାହାଚ ଅଛି, ତ ସାରିଲା ପରେ ତାପରେ ଆମେ ଗୋଡ଼ ଧୋଇକିରି ମନ୍ଦିର ଭିତରକୁ ଯିବୁ। ଆଉ ଏଇଟା ହେଉଛି ମନ୍ଦିର ମାଆଙ୍କର। ଆଉ ସେଠି ଯେଉଁ ପାଣି ଆସୁଛି ଟ୍ୟାପ୍ରେ, ଏଠି ଗୋଡ଼ ଧୋଇବେ ସମସ୍ତେ। ତ ଆମେ ଧୋଇକିରି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ନନା ଏଠି ତାଙ୍କର ପୂଜା କରୁଛନ୍ତି। ଏଠି ତାଙ୍କର ପୂଜା ସରିଲେ ଆମର ପୂଜା କରିବୁ। ବଢ଼ିଆ ଲାଗୁଛି ମାଆଙ୍କ ମନ୍ଦିର। ମୁଁ ଆସିଥିଲି ଆଗରୁ ଥରେ, ତ ଆଜି ପୁଣି ଦ୍ୱିତୀୟ ଥର ଆସିଲି, ମାନେ ଦୁଇଥର ହେଲା। ଏଠି ହନୁମାନ ଅଛନ୍ତି, ଏଠି ପ୍ରଭୁ ଭୋଳା ବାବା ଅଛନ୍ତି, ମାନେ ଶିବ ଠାକୁର ଅଛନ୍ତି। ଜୟ ଶିବ ଶମ୍ଭୁ, ସମସ୍ତଙ୍କୁ ଭଲରେ ରଖ ଠାକୁରେ। ମୋ ପୁଅ ଦେଖନ୍ତୁ, ମୁଣ୍ଡିଆ ମାରିକି ଦୀପରୁ ଆଳତି ଆଣିକି ମୋ ମୁଣ୍ଡରେ ମାରିଦେଉଛି ମାମା। ମୋ ଗୁଗୁର କେତେ ବୁଦ୍ଧି, ନିଜ ମୁଣ୍ଡରେ ମାରିଦେଲା, ତା ବାପା ମୁଣ୍ଡରେ, ମୋ ମୁଣ୍ଡରେ। ଏଇଠି ସବୁ ଲୋକ ବସିଛନ୍ତି। ଆଉ ଏଠି ରୋଷେଇ, ସେପଟେ ରୋଷେଇ ଘର, ରୋଷେଇ ହେଉଛି। ଏଇଟା ହେଉଛି ମାଆଙ୍କ ମନ୍ଦିର ଭିତରକୁ ଏପଟେ ଗୋଟେ ବାଟ, ସେପଟେ ଗୋଟେ। ଏଇଟା ମାଆଙ୍କ ମନ୍ଦିର। ଆଉ ଉପରେ ପାହାଡ଼ ଉପରେ ଆଉ ଠାକୁର। ଆଉ ମା ଲୋ, ସମସ୍ତଙ୍କୁ ଭଲରେ ରଖ ମା, ସମସ୍ତଙ୍କୁ ଭଲରେ ରଖ, ଏତିକି ତୋ ପାଖରେ ମୋର ବିନତି। ମା ଦେଖନ୍ତୁ, ବରୁଣେଇ ମା କରୁଣେଇ ଦୁଇ ଭଉଣୀ ସିଏ, ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା ଲୋ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଜାଗା ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି। ତ ନନାକୁ ଏବେ ଆସିଥିଲୁ ଆମେ ଏଠି ଯେଉଁ ଦୀପ ଷ୍ଟାଣ୍ଡ, ଏଠି ଦୀପ ଜଳା ହେଉଛି। ଏଠି ଆମେ ଦୀପ ବି ଲଗେଇ ଦେଇଛୁ। ମୋ ବୋଉ ତାର ସବୁ ମାନେ ମୁଣ୍ଡିଆ ମାରୁଛି, ଆଳତି ନେଉଛି, ତାପରେ ଯେଉଁ ଚନ୍ଦନ ସିନ୍ଦୁର ଆଣିକି ଲଗେଇ ପକାଉଛି, ପୁଣି ପୋଛି ଦେଉଛି, ଏମିତି ତାକୁ ମଜା ଲାଗୁଛି। ଆଉ ଦେଖିବା କେତେ ବଢ଼ିଆ ହେଇଛି, କାରଣ ବର୍ଷା ହେଇଛି ବୋଲି ଟିକେ ଟିକେ ଶିଉଳି ଲାଗିଯାଇଛି, ନହେଲେ ପୁରା ବଢ଼ିଆ ହେଇଛି। ଦେଖି ଦେଖି ଯିବାକୁ ପଡ଼ିବ, ନହେଲେ ଗୋଡ଼ ସ୍ଲିପ୍ କରିବ। ଆଉ ଯେହେତୁ ପାଣି ଗୁଡ଼ା ସବୁବେଳେ ଆସୁଛି ନା, ଝରଣା ପାଣି ଗୁଡ଼ା, ତାପରେ ଏଇ ପାଣି ସେଠି ଟ୍ୟାପ୍ରେ ବହୁଛି ସବୁବେଳେ ପାଣି, ତ ସେ ନା ଗୋଡ଼ ସ୍ଲିପ୍ କରିଯିବ। ବର୍ଷା ଦିନଟା, ବର୍ଷା ହେଉଛି, ଶିଉଳି ବି ଲାଗିଯାଇଛି। ଆଉ କିନ୍ତୁ ଭଲ ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା ସବୁ ଲୋକ ହେଇଗଲେଣି ଧୀରେ ଧୀରେ, ବହୁତ ସାରା ଲୋକ ଗହଳି ବି ହେଇଗଲାଣି ଧୀରେ ଧୀରେ। ଆଉ ତ ଏବେ ଆମେ ବୁଲାବୁଲି ସରିଲା, ତାପରେ ଆମେ ଯିବୁ ପଳେଇ। ପୂଜା ବି ଭୋଗରାଗ ସବୁ ଆମେ କରିଦେଲୁ। ତ ଭୋଗରାଗ କରିକି ତାପରେ ଆମେ ଯିବୁ ଟିକେ ପାର୍କ ଅଛି ସେଇଠି। ତ ମୋ କହିଲା, ମୁଁ ପାର୍କ ଯିବି। ମୁଁ କହିଲି, ହଉ ଯିବା। ଆଉ ତ ଏଠୁ ଆଗେ ଦେଖନ୍ତୁ କେତେ ପାହାଚ ଉପରେ ଆସି ଠାକୁର। ଆଉ ପାହାଡ଼ ଉପରେ ଆହୁରି ବି ଉପରକୁ ରାସ୍ତା ଅଛି, ପାହାଡ଼ ଉପରକୁ ରାସ୍ତା ଅଛି ଯିବା ପାଇଁ ଆହୁରି ଉଞ୍ଚକୁ। ତ ଅଛନ୍ତି ସବୁ ଠାକୁର, ଆହୁରି ବି ସୀତାକୁଣ୍ଡ ନା କ'ଣ ଏମିତି ଅଛନ୍ତି ମା ସୀତା। ତ ସେଠି ବି ଆମେ ଗଲୁନି ଆଉ ତ ଏତେ ଉଞ୍ଚା ହେଇଗଲାଣି, ସେଥିପାଇଁ ଗଲୁନି। ତ ପଳେଇ ଆସିଥିଲୁ। ଏଠି ଆସିକି ମୋ ପୁଅ କହିଲା, ମୁଁ ଗୋଲା ଖାଇବି। ମୁଁ କହିଲି, ହଉ ଖା। କାଲା ଜାମୁନ କହିଲା, କାଲା ଗୋଲା ଖାଇବି, କାଲା ଖଟ୍ଟା। ତ ସେ ତାର ସେଇଟା ଖାଇଲା, ତାଙ୍କ ବାବା ଖାଇଲେ। ମୁଁ ଖାଇଲିନି, କାହିଁକିନା ମୋ ତଣ୍ଟି ଦରଜ ହେଇଥିଲା, ମୋତେ ଭଲ ଲାଗିଲାନି। ମୁଁ କହିଲି, ମୁଁ ଗୁପଚୁପ୍ ଖାଇବି। ସେ ତାଙ୍କର ଏଇଟା ଖାଇଲେ, ମୁଁ ମୋର ଗୁପଚୁପ୍ ଖାଇବି। ଆଉ ସେଇଟା ଚୁସ୍କି ମୋ ପୁଅର ଭାରି ପସନ୍ଦ, ତା ବାବାର ବି ଭାରି ପସନ୍ଦ, ସେଥିପାଇଁ ସେମାନେ ତାଙ୍କର ଖାଇଲେ। ମୁଁ କହିଲି, ତମେ ତମର ଏଇଟା ଖାଅ, ମୁଁ ଚାଲିଲି ମୋର ଗୁପଚୁପ୍ ଖାଇବା ପାଇଁ। ଏ ବାପ ପୁଅ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଲୋକ ହେଇଗଲେଣି, ମାନେ ଆମେ ଆସିଲା ଟିକେ ଏତେ ନଥିଲେ, ଏବେ ବି କେତେ ସାରା ଲୋକ ହେଇଗଲେ। ତ ଏଠି ଆମେ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ମୁଁ ଖାଇସାରିଲି। ତ ଏଠି ଆମେ ପଳେଇ ଆସିଲୁ ପାର୍କ। ପାର୍କ ଦେଖନ୍ତୁ, ମୋ ପୁଅ ତାର ଖେଳୁଛି, କେତେ ସୁନ୍ଦର ହେଇଛି ପାର୍କ, ବହୁତ ବଢ଼ିଆ ଲାଗେ, ମଜା ବି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ପବନ ବି ଦେଉଛି ପୁରା ଥଣ୍ଡା ଥଣ୍ଡା। ୱାଓ! ଆପଣମାନେ ବି ଆସନ୍ତୁ, ଏମିତି ମନ୍ଦିର ବୁଲିବେ, ପାର୍କ ବୁଲିବେ, ତା ସହିତ ଗୁପଚୁପ୍ ଆଇସ୍କ୍ରିମ୍ ଯେଉଁ ଖାଇବାର ମଜା ନେବେ। ତ ଯିବେ, କେତେ ଶାନ୍ତି ଲାଗିବ, କେତେ ବଢ଼ିଆ ଲାଗିବ ଦେଖିବେ ଆପଣ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ପସନ୍ଦ। ମୋ ଗୁଗୁ ତାର ଆସିବାକୁ ଜମା ଇଚ୍ଛା ନାହିଁ। ଗୋଟେ ବାଜିଗଲାଣି। ମୁଁ କହିଲି, ଧନ ଚାଲେ। ନାଇଁ ନାଇଁ, ମୁଁ ଯିବିନି, କାରଣ ଖରା ନାହିଁ ଆଜି ନା, ମାନେ ମେଘୁଆ ପାଗଟା କରିଛି, ତାକୁ ଥଣ୍ଡା ଥଣ୍ଡା ଲାଗୁଛି। ତାର ବସିଛି। ମୁଁ କହିଲି, ହଉ ବସ, ମୁଁ ଏଇ ଗଛ ମୂଳେ ବସିଛି। ଆଉ ତା ବାବାଙ୍କର ମୋର ବସିଥିଲୁ, ଆଉ ମୋ ଗୁଗୁ ତାର ଖେଳୁଛି। ଆଉ ତ ଖେଳି ସାରିଲେ ତାପରେ ଆସିବୁ। ଆଉ ତ ଆମର ଏବେ ସରିଗଲା। ତ ଗୁଗୁର ମୋର ଆମେ ସବୁ ବୁଲି ସାରିଲୁ। ତାପରେ ଆମେ ଏବେ ଚାଲିଲୁ ଘରକୁ। ଆଉ କାହିଁକିନା 1:30 ଟାଇମ୍ ହେଇଗଲାଣି। ମମି ବି ଫୋନ୍ କଲାଣି, ଆସ ଖାଇବ। ମୁଁ କହିଲି, ଆମେ ହୋଟେଲରୁ ଖାଇକି ଯିବୁ। ମମି କହିଲେ, ନାଇଁ ନାଇଁ, ହୋଟେଲରୁ ଖାଇବନି, ମୁଁ ରୋଷେଇ କରିଛି, ହୋଟେଲରୁ ଖାଉନି। ତ ଏଇଟା ଦେଖିପାରୁଥିବେ, ଏଇଠୁ ମୋ ଗୁଗୁର ସ୍କୁଲ ଷ୍ଟାର୍ଟ ହେଉଛି। ଦେଖନ୍ତୁ କେତେ ମାଙ୍କଡ଼ ସବୁ ବସୁଛନ୍ତି। ଏଇ ଯେଉଁ ବାଉଣ୍ଡ୍ରି ବୁଲୁଛି, ଦେଖନ୍ତୁ ତା ବସ୍ ସବୁ ଥୁଆ ହେଇଯାଇଛି ଏଠି, କେତେ ସାରା ବସ୍ ଗାଡ଼ି। ଏଇଠି କେଟି ଗ୍ଲୋବାଲ୍ ସ୍କୁଲ। ତ ଯିଏ ବି ଚାହୁଁଛନ୍ତି ଏ ସ୍କୁଲରେ ପଢ଼ିବାକୁ, ବହୁତ ବଢ଼ିଆ ସ୍କୁଲ। ଆପଣମାନେ, କାହିଁକିନା ମୋ ପୁଅ ପଢ଼ୁଛି, ମୁଁ ଜାଣିଛି ବହୁତ ଭଲ ସ୍କୁଲ, ବଢ଼ିଆ। ଆପଣମାନେ ବି ଯଦି ପିଲା ପଢ଼ିବାକୁ ଚାହୁଁଛନ୍ତି, ଏଇଠି ଆଣି ପଢ଼ାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ ସ୍କୁଲ। ତ ମୋ ପୁଅ ବି ଏଇଠି ପଢ଼ୁଛି, 2 ମାସ ହେଲାଣି ଏବେ ସ୍କୁଲ ଯାଉଛି। ତ ବହୁତ ବଡ଼ ସ୍କୁଲଟା। ଦେଖ କେତେ ସାରା ବସ୍ ଥୁଆ ହେଇଛି ତାର। ଏଇଟା ହେଉଛି ତାର, ସେଟା ଗଲା ଫାର୍ଷ୍ଟ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ନାଇଁ ନାଇଁ, ଏଇଟା ସେକେଣ୍ଡ, ସେଇଟା ଥାର୍ଡ଼ ଗେଟ୍, ଏଇଟା ସେକେଣ୍ଡ ଗେଟ୍। ଫାର୍ଷ୍ଟ ଗେଟ୍ ଆହୁରି ଅଛି ତା ଭିତରକୁ। ତ ଆମେ ଚାଲୁ ଆସି ବଜାର ଭିତରେ ହେଇ ପହଞ୍ଚିଗଲୁ। ତ ଫାଇନାଲି ଆସି ଘରେ ପହଞ୍ଚିକିରି ପେଟ ପୂଜା କଲୁ। ତ ରହୁଛୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।